ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
Welcome to Adyashree Vlogs.
Hello friends, good morning. ଆଉ ସମସ୍ତେ କେମିତି ଅଛନ୍ତି? ମୁଁ ଭାବୁଛି କି ସମସ୍ତେ ବହୁତ ଭଲରେ ଥିବେ।
ନାଇଁ, ବହୁତ ଖରାପ ଥିବେ।
ଆଚ୍ଛା, ତ ଆଜି ହେଉଛି ପଣା ସଂକ୍ରାନ୍ତି। ଆମେ ଆଜି ଭାବୁଛୁ ବନେଇବୁ ଆଜି ଆମ୍ବର ପଣା। ଆଉ ଦେଖିବା ଆମ୍ବର ପଣା କେମିତି ଲାଗୁଛି, ଆଜି ଟେଷ୍ଟ କରିକି ଦେଖିବା।
ଆଜି ଭଲ ନାଇଁ ଲାଗେ ପଣା ପୁଣି। ଆମେ ଶାଗ ତୋଳି ଯାଉଛୁ, କିଏ ତୁଳିବ ହେଲା।
ଚାଲେ ଶାଗ ତୋଳି ଦେଖିବା, ଶାଗ କେତେ ନେଇକିରି ଆସିଛନ୍ତି ଯେ। ଶାଗ ତ ଟୋଟାଲ ଖାଇବେ ନାହିଁ। ଆଉ ଶାଗ ତୋଳି ଯାଉଛି ମାନେ ବି ମୋର ପଛେ ପଛେ ପଳେଇ ଆସିଛନ୍ତି। ଦେଖ ତ ଭଗବାନ, ଏକା ଆମର ସାରା ବେଟି ଲାଗି ରଖା ହେଇଛି, କାହିଁକିନା ସେ ଏମାନକେ ବହୁତ ଭଲ ପାଏ ତ ଏଇ ଚିଉମାନକେ। ଏମାନଙ୍କର ନାଁ ସବୁ ଅଲଗା ଅଲଗା ଅଛି, ଜାଣିଛନ୍? ଏମାନଙ୍କର ନାଁ ସବୁ କ'ଣ କ'ଣ? ଏଇଟା ହେଉଛି କାଜଲଗୁରି, ଇଏ ହେଉଛି ବନରାଜ, ଇଏ ହେଉଛି କାଳୁ, ଆଉ ଇଏ ହେଉଛି ମୟୂରପଙ୍ଖା। ଚାହା ତ ଅଲରେଡ଼ି ମୁଁ ପିଇ ସାରିଲିଣି, ଆଉ ପରଟା ବି ବନେଇଥିଲି। ଆଉ ବୋଧେ ବର୍ଷା ବି ଅଲରେଡ଼ି ପରଟା ସବୁ ଖାଇ ଦେଇଛି। ଆଜି ହେବ ଆମର ଶାଗ ଭଜା, ମାନେ ପଣା ସଂକ୍ରାନ୍ତିରେ ସ୍ପେଶାଲ। ଓହୋ ହଇ ନିନି, ଶାଗ ଭଜା ଭଲ ଲାଗେ ତାକେ? କିଛି ଭଲ ଲାଗେ ମାନେ ସବୁ। ଚିଉମାନେ ତ କାହିଁ କାହିଁ ବୁଲୁଛନ୍ତି, ତାର ହିସାବ ନାହିଁ ନା।
ଆମେ କାଁ କହୁଥିଲେ ଦେଖାଅ।
ହଁ।
ବ୍ରେକଫାଷ୍ଟ ପରେ, ମାନେ ପିଠାପୁଠି ସମସ୍ତେ ଖାଇସାରିଲା ପରେ ଆଦୁବିଟା ଟିକେ ଶୋଇପଡ଼ିଲା। ମୁଇଁ ତାକୁ ଶୋଇଦେଲି। ଆଉ ଆପଣମାନେ ତ ଜାଣିଛନ୍ତି, ଛୁଆମାନେ ଶୋଇଲେ ମାଆମାନଙ୍କର କେତେ କାମ। ତ ତାକୁ ଶୋଇ ଦେଇଦେଲା ପରେ ଯେତିକି କପଡ଼ା ଲତା ଥିଲା ସବୁ ମୁଁ ଭାଙ୍ଗି ଭଙ୍ଗା ଦେଲି। ଆଉ ତାପରେ ମୁଁ ଚାଲିଲି ରୋଷେଇ କରିବା ପାଇଁ। ଆଉ ଦେଖିବା ଚାଲୁ।
ଆଜି ହେଉଛି ଶାଗ, ଆଜି ଶାଗ ହେବ। ତାପରେ ଆଜି ମୁଁ ବନେଇବି ଭେଣ୍ଡିର ଗୋଟି ଭଜା ବନେଇବି, ମାନେ ଗୋଟା ଗୋଟା ଭେଣ୍ଡି ଭଜା ଆଜି ବନେଇବି ଶାଗ।
ଭେଣ୍ଡିର ଗୋଟି ଭଜା ପାଇଁ ମୁଁ ରସୁଣ ଆଉ କଞ୍ଚା ଲଙ୍କାକୁ ପୁରା ଛେଚି ଦେଇଛି। ଆଉ ଛେଚିକି ମୁଁ ପୁରା ରେଡ଼ି କରିଦେଇଛି। ତାକୁ କ'ଣ କରିବି, ଟିକେ ତେଲ ଦେଇକି ତାକୁ ଟିକେ ଫ୍ରାଏ କରିନେବି ଆଉ ଟିକେ ଲୁଣ ଦେଇଦେବି ସେଠି।
ଆଉ ସେଠି କ'ଣ କରିବି, ଟିକେ ଲୁଣ ଦେଇଦେବି ଆଉ ତାକୁ ଟିକେ ଫ୍ରାଏ କରିନେବି। ଏଇଟା ହେଉଛି ମାନେ ଭେଣ୍ଡିର ଏଇ ଷ୍ଟଫିଂଟା ଦେଲେ ଭଲ ଲାଗେ ଟିକେ।
ରେଡ଼ି ଏବେ ହେଉଛି ଭେଣ୍ଡି।
ଏମିତି ଏମିତି ମୁଁ କାଟି ଦେଇଛି, ଚିରା ଲଗେଇ ଦେଇଛି ଟିକେ ଟିକେ। ଆଉ ଏଇ ଭିତରେ ନା ମୁଁ ଏଇ ଯେଉଁ ରସୁଣ ଆଉ କଞ୍ଚା ଲଙ୍କା ଦେଇକି ଯେଉଁଟା ଭାଜି ନଥିଲି କି, ସେଇଟା ଏଇନା ପୂରେଇ ଦେବି ଭିତରେ। ତ ହାତରେ ହିଁ ପୂରେଇବା ପାଇଁ ପଡ଼ିବ। ଏମିତି ଗୋଟେ ଗୋଟେ କରିକି ମୁଁ କରିଦେବି। ସେ ଯେଉଁ ଲଙ୍କା ବାସ୍ନା ହେଉଛି ଯେ ପୁରା ଏଠି ଷ୍ଟଫିଂ ଦେଇଦେବେ, ପୁରା ଗରମ ଗରମ ଅଛି ତ। ଏମିତି ଗୋଟେ ଗୋଟେ କି ମୁଁ ପୁରା ପୂରେଇ ଦେବି। ଏମିତି ଭଲ ଲାଗେ ନା। ସବୁ ଭେଣ୍ଡିରେ ମୁଁ ଏବେ ମାନେ ଷ୍ଟଫିଂ ସବୁ ପୂରେଇ ଦେଇଛି। ଆଉ ଏବେ ତାକୁ ମୁଁ କ'ଣ କରିବି, ଗୋଟେ ଗୋଟେ କି ଫ୍ରାଏ ପ୍ୟାନ୍ରେ ଫ୍ରାଏ କରିଦେବି। ଆଉ ତାପରେ ଦେଖିବା ଆମେ ଟେଷ୍ଟ କେମିତି ଲାଗୁଛି। ଏବେ କ'ଣ କରିବି, ଏ ଗୋଟା ଗୋଟା ଭେଣ୍ଡିକୁ ମୁଁ ଏବେ ଫ୍ରାଏ କରିଦେବି। ଗରମ ତ ହେଇଗଲାଣି। ଏବେ ଗୋଟେ ପାଖ ହେଇଗଲାଣି। ମୁଁ ତାକୁ କ'ଣ କରିବି, ଓଲଟେଇ ଓଲଟେଇ ଦେବି ଏବେ।
ଅଏଲ୍ ତେଲ ଦେବି।
ଅଲରେଡ଼ି ଆମର ଗୋଟି ଭେଣ୍ଡି ଭଜା ରେଡ଼ି ହେଇଗଲା। ରସୁଣ ଦେଇକି ଷ୍ଟଫିଂ କରାହେଇଛି। ଆଉ ଆମେ ଟେଷ୍ଟ ବି କରିଥିଲୁ। ମୁଁ 2-3 ଥର ଏମିତି ଅଲରେଡ଼ି ବି ବନେଇଛି, ବହୁତ ଭଲ ଲାଗେ। ଆପଣମାନେ ବି ବନାନ୍ତୁ ଆଉ ଖାଆନ୍ତୁ, ବହୁତ ଭଲ ଲାଗେ। ଆଉ ଭେଣ୍ଡି ତ ଆପଣମାନେ ଜାଣିଛନ୍ତି, ଦେହ ପାଇଁ ବହୁତ ଭଲ, ତ ସମସ୍ତେ ଖାଇବେ।
ଆଉ ଏମିତି କଲେ ବହୁତ ବଢ଼ିଆ ଲାଗେ ଭେଣ୍ଡି ଗୁଡ଼ା। ଆଉ କ'ଣ କରିବି? ହେଇ ଆମ୍ବ ଆସିଗଲା, ଆମେ ତାକୁ ପୋଡ଼ିବା ଏବେ, ହେଲା। ବର୍ଷା ତ ସବୁ ଆଣିଛି କେନାଡ଼ୁ ଆମ୍ବ ମାସ ବୁଝି କେଜାଣି। ଆମ୍ବ ମୁଁ ପୋଡ଼େଇଛି ଏଠି, ଦେଖବା କେତେବେଳେ ପୋଡ଼ୁଛି। ଆମ୍ବ ପୋଡ଼ଉଛି ଏଠି, ପୋଡ଼ି ସାରୁ ତାପରେ ଆମେ ବନେଇବା ପଣା। ଏଟା ପୋଡ଼ି ସାରିଚିନି ଆମ୍ବ। ପୁରା ପୋଡ଼ି ସାରିଚିନି ରେ। ଗାଧୋଇ ପାଧେଇକି ସବୁ ପଳେଇ ଆସିଲି। ଆଉ ଏବେ ଯିବି ଟିକେ ବାହାରେ ଟିକେ ପୂଜା କରିଦେବା। ଆଉ ପୂଜା ପୂଜି କରିସାରିଲା ପରେ ଯାଇକି ପୁଣି ଆମର ସାରା ବୁଢ଼ୀକୁ, ମାନେ ଆମ ଆଦ୍ୟା ବୁଢ଼ୀକୁ ଆମେ ପୁଣି ଗାଧୁ କରିଦେବା। ତାକୁ ତା ଦିଦି ଗଧେଇ ଦେବ। ଗାଧୁ ଗାଧୁ କରିକି ତାକୁ ନେଇ ଆସିବା ଟିକେ। ସେ ବହୁତ ବିରକ୍ତି ଆଜି ହେଇଗଲାଣି, ଖାଲି ଏ କରୁଛି। ଠିକ୍ ଅଛି, ଚାଲ।
ଗାଧେଇ ସାରିଲା ପରେ ମୁଁ ଘରେ ତ ଅଲରେଡ଼ି ପୂଜା କରିଦେଇଥିଲେ ଆମର ଶ୍ରୀମାନ, ଆଉ ମୁଁ ବାହାରେ ଯାଉଛି ଏଇଟା ପୂଜା କରିବା ପାଇଁ। ଆଉ ପୂଜା କଲେ ସମସ୍ତେ ଦେବାଦେବୀ ଯେତିକି ଥାଆନ୍ତି ସମସ୍ତେ ପାଇବେ। ଆଉ ଏଇ ମାସରେ ମାନେ ଅଲରେଡ଼ି ବାହାରେ ହିଁ ପଣା ଦିଆଯାଏ। ସେଟା ଘର ପାଇଁ ଭଲ, ଛୁଆ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ ଯେ ଦେବାଦେବୀମାନଙ୍କୁ ପୂଜା କରାଯାଏ। ଆଉ ଏମିତି ବି ନୁହେଁ କି ମୁଁ ପଣା ସଂକ୍ରାନ୍ତି ବୋଲି ବାହାରେ ପୂଜା କରୁଛି। ମୁଁ ପ୍ରତ୍ୟେକ ମଙ୍ଗଳବାର ଦିନ ବାହାରେ ପୂଜା କରେ। ଆଉ ପଣା ଟିକେ ଢାଳିଥିଲେ ସେଟା ହେଉଛି ଭଗବାନ ଯେତିକି ଥାଆନ୍ତି ସମସ୍ତେ ଖୁସିରେ, ମାନେ ଆମକୁ ଖୁସି ଦିଅନ୍ତି ଆଉ ସେମାନେ ବି ଖୁସି ହୁଅନ୍ତି। ସେଥିପାଇଁ ଆମେ ବାହାରେ ପୂଜା କରୁ ଆଉ ସେଇଟା ସମସ୍ତଙ୍କ ପାଇଁ ଭଲ। ମୋ ଶାଶୁ ମୋତେ ସେମିତି କୁହନ୍ତି ବୋଲି ମୁଁ ପୂଜା କରିଦିଏ। ଆଉ ମୋତେ ବି ଭଲ ଲାଗେ ବାହାରେ ପୂଜା କରିବା ପାଇଁ, ସେଥିପାଇଁ ମୁଁ ପୂଜା କରିଦେଉଛି।
ଗାଧୋଇ ବୁଡ଼ିକି ମୋ ବୁଢ଼ୀ ଶୋଇପଡ଼ିଲା। ଓହୋ, କି କାନ୍ଦ ଶୋଇବା ଲାଗି। ଏବେ ରନ୍ଧାବଢ଼ା ସବୁ ସରିଗଲା। ଆଉ କ'ଣ କ'ଣ ମୁଁ ଆଜି ବନେଇଛି, ମୁଁ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ହେଲା, କଲରା ଭର୍ତ୍ତା ବସେଇଛି। ଆଉ ମୁଁ ଆଜି କ'ଣ କ'ଣ ବନେଇଛି ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ ଦେଖିବା। ଫାଷ୍ଟ ତ ମୁଁ ଭାତରୁ ଷ୍ଟାର୍ଟ କରୁଛି। ଭାତ କରିଛି, ତାପରେ ମୁଁ କରିଛି ଆମର ପ୍ରିୟ, ସମସ୍ତଙ୍କର ପ୍ରିୟ, ଇଏ ହେଉଛି ହରଡ଼ ଡାଲି। ଡାଲି ମୁଁ ବନେଇ ଦେଇଛି। ତାପରେ ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ବରବଟି ଭଜା, ଆଉ ଇଏ ହେଉଛି ଶାଗ ଭଜା, ଆଉ ଇଏ ହେଉଛି ଆମର ଆମ୍ବ ଛତୁ। ମାନେ ଆପଣମାନେ ଖାଇଛନ୍ତି କି ଆମ୍ବ ଛତୁ? ତ ଇଏ ହେଉଛି ଆମ୍ବ ଛତୁ, କଲରା କା ସବଜି, ଇଏ ହେଉଛି କଲରା ଭର୍ତ୍ତା। ମାନେ ଏତିକି ବନେଇଛି। ଆଉ ତାପରେ ଟାଇମ୍ ବି ହେଲା ନାହିଁ, ଝିଅ ଛୋଟ ଅଛି, ସେ ବି ରହୁନାହିଁ, ସେ ବି ଶୋଇପଡ଼ୁଛି ବୋଲିକିନା ମୁଁ ବନେଇ ବନାଇ ଦେଲି। ଆଉ ସବୁ ସରିଗଲା, ଏବେ ଆମେ ଖାନା ପିନା କରିବା ଟାଇମ୍। ତ ମୁଁ ବାଢ଼ି ଦିଏ ଖାଇବା ପାଇଁ।
ଆମକୁ ବି ବେଶୀ ଦିଅ। ଆମ୍ବ ଛତୁ, ଏଇଟା ହଉଛି କଲରା ଭର୍ତ୍ତା। ଆଜି କେତେ ପ୍ରକାର ଆଇଟମ୍ ଖାଇ ଖାଇ।
ଭାତ ଉପରେ ପକେଇଦେବି କି ଅଲଗା ଦେବି?
ଭାତ ଉପରେ, ଭାତ ଉପରେ, ଭାତ ଉପରେ। ଲଙ୍କା ବି।
ଏ ତ?
ହୁଁ।
ହେଲା?
हो गया, हो गया, इतना बस बस बस।
ହେଇଗଲା। ବର୍ଷର ଖାନା ସେ ବି ଖାଇସାରିଲାଣି, ଏକଲା ଏକଲା ଆଣିକିରି ଖାଇଦେଲାଣି। ମୁଇଁ ବାଢ଼ିଲି ବେଳେ। ଆମ ଶ୍ରୀମାନଙ୍କୁ ଏବେ ଖାଇବା ପାଇଁ ଦେଇଦେଇଛି। ଆଉ ସ୍ପେଶାଲ ଆଜି ପଣା ସଂକ୍ରାନ୍ତିରେ କ'ଣ କ'ଣ ସବୁ ହେଇଛି ଦେଖବା। ସାରିଛି ଆମ ଲଞ୍ଚ ଅଲରେଡ଼ି ଚାଲିଛି। ମୁଁ ଗୋଟା ଭେଣ୍ଡି ଭଜା କରିବା ପାଇଁ ଭୁଲି ଯାଇଥିଲି, ସେଇଟା ବି ବନେଇ ଦେଇଛି। ଆମର ମହାରାଜ ତ ଖାଉଛନ୍। ଆଉ ହଁ, ମୁଁ ଖାଇବା ପାଇଁ ଦେଇଦେଇଛି। ଆଉ ସମସ୍ତଙ୍କ ଖାନା ପିନା ସରିଲା, ଏଇନା ମୋର ଖାଇବା ପାଳି, ମୁଁ ଏବେ ଖାଇବି। ସରିଗଲା, ଆଉ ଏବେ ଭାବୁଛି ମୁଁ ଖାଇଦେବି। ଖାଇବା ପାଇଁ ଅଲରେଡ଼ି ବାଢ଼ିକି ଆଣି ସାରିଲିଣି। ଗୋଟା ଭେଣ୍ଡି ଭଜା ବହୁତ ବଢ଼ିଆ ହେଇଛି। ଆଉ ଆଜି ତ ପଣା ସଂକ୍ରାନ୍ତି ନା, ସବୁ କିଛି ସାଧା ହିଁ ହେଇଛି। ଆଉ ପଖାଳ ମୋତେ ବହୁତ ପସନ୍ଦ। ମୁଁ ଆର ମାନେ ଅନ୍ୟମାନଙ୍କ ପାଇଁ କ'ଣ କରିଥିଲି, ସବୁ ଭାତ ମାନେ ଅଧା ଛାଣି ଦେଇଥିଲି, ଆଉ ଅଧା ମୋ ପାଇଁ ଏଇଟା ପଖାଳ କରିଦେଇଛି। ହେଲା କଲରା ଚଟଣି। ବଢ଼ିଆ ହେଇଛି। ଘରର ଏତେ କାମ ମାନେ କେତେବେଳେ ସରୁନି। ମୋତେ ତଳେ ବସିକି ଖାଇବା ପାଇଁ ବହୁତ ପସନ୍ଦ, ମୋତେ ଉପରେ ଭଲ ଲାଗେନି। ଆମ୍ବ ପଣା କରିକି ପୁରା ରେଡ଼ି। ଆଉ ମୁଁ ତାର ପ୍ରୋସେସ୍ କେମିତି କେମିତି ବନେଇଲୁ ଆମେ ବନେଇକି ଦେଖେଇଦେଲୁ ନାହିଁ, ଆଉ ଦିନେ ମୁଁ ଦେଖେଇଦେବି। ଆଉ ରେଡ଼ି ହେଇଗଲା। ଆଉ ସମସ୍ତେ ଆମେ ଶୋଇକି ଏବେ ଉଠିଗଲୁ। ଏଇନା ଆମେ ଆମ୍ବ ପଣାର ମଜା ନେବୁ। ହେଇ ଦେଖନ୍ତୁ ଆମ୍ବ ପଣା।
ନିନି।
ନିନି ଗୋଟେ ଗ୍ଲାସ୍, ଆମର ପୁଟକୁର ତ ଗ୍ଲାସ୍ ନାହିଁ, ଆମେ ପିଇବା ସମସ୍ତେ।
କି ଟେଷ୍ଟି!
ଭଲ ଲାଗୁଛି? ଦେଖିବା ଆମ୍ବ ପଣା କେମିତି ଲାଗୁଛି। ୱାଓ, ପୁରା ଟେଷ୍ଟି। ନିନି, ଭଲ ଲାଗୁଛି ନା? କେବେ ପିଇଥିଲୁ?
ନାଇଁ।
ଏଇଟା ହଉଛି ଆମ୍ବ ପଣା। ନାଇଁ, ଜଳବା ଜଳବା। ସେ ବି ମାଗୁଛି ଆମ୍ବ ପଣା ପିଇବ। ତାକୁ ସାଧା ପଣା କରିଦେବା, ବେଲ ପଣା କରିଦେବା, ତାକୁ ପିଇବ। କି ଟେଷ୍ଟି! ଆମେ ଏଇଟା ଖାଲି ଲୁଣ ଦେଇକି ବନେଇଛୁ। ଯଦି ଆପଣମାନେ ଚାହିଁବେ ହେଲେ ଏଠି ଚିନି ଦେଇକି ବି ଗ୍ରାଇଣ୍ଡିଙ୍ଗ କରିକି ବନେଇବା। ସିଏ ମାଗୁଛି। ଆଉ ଆମର ଆଦୁ ବେଟାର ବାବା ତ ପଳେଇଲେ ଡ୍ୟୁଟି, ତ ସେ ତ ପିଇ ପାରିଲେ ନାହିଁ। ଆମେ ଅଳସୁଆ ସବୁ ଶୋଇ ପଡ଼ିଥିଲୁ। ପୁରା ଟେଷ୍ଟି। ବହୁତ ଟେଷ୍ଟି। ବାପା, ତମେ ଆମ୍ବ ପଣା।
ଏଇଟା ଆମେ ପଣା ପୁଣି ପିଇ ସାରିଲା ପରେ ଆଉ ଚୁପଚାପ ହେଇକି ବସିଛୁ ସମସ୍ତେ। ଆଉ ତାର ବାବା ଏଇଟା ଫୋନ୍ କରିଥିଲେ କି ପଣା ପୁଣି ସବୁ ପିଇଲ କି ନାହିଁ। ଆଉ ସେ ତ ପଣା ବି ପିଇ ପାରିଲେନି, ସେ ପଳେଇଲେ ଡ୍ୟୁଟି, ତାଙ୍କର 3ଟାରେ ଡ୍ୟୁଟି ଥିଲା। ଆଉ ଆମେ ଆମର ପଣା ପିଇକି ବସିଛୁ। ଆଉ ସେ ଫୋନ୍ କରିଛନ୍ ଆଉ ପଚାରୁଛନ୍ ଆଦୁ ବେଟାକେ ଯେ ମାନେ ତୁ ପଣା ପିଇଲୁ କି ନାହିଁ ବୋଲି। ତ ସେଇଟା ସେ କଥା ହେଉଛି ଆଉ ମୁଁ ସେଥିପାଇଁ ଭଏସ୍ ଓଭର୍ କରୁଛି। ଆଉ ପଣା ବହୁତ ଟେଷ୍ଟ ହେଇଥିଲା। ଆଉ ଲଙ୍କା ଗୁଣ୍ଡ ମୁଁ ଦେଇ ଦେଇଥିଲି, ତ ସେଥିପାଇଁ ପାଟିର ସାଇଡ଼୍ ସାଇଡ଼୍ ଗୁଡ଼ା ଜଳୁଥିଲା। ଆଉ ମାନେ ଆମ୍ବ ପଣା ଟିକେ ଖଟା ଖଟା ଲାଗିଲେ ଟିକେ ଭଲ ଲାଗେ। ମୋତେ ଚିନି ତ ଟୋଟାଲି ପସନ୍ଦ ନାହିଁ, ମୁଁ ସେଥିପାଇଁ ଚିନି ଦିଏନି। ଆଉ ଆଦୁ ବେଟାକୁ ବି ଟିକେ ଜଷ୍ଟ ଚଟେଇ ଦେଇଥିଲି, ତ ଗୋଟେ ସେଥିପାଇଁ ସିଏ କାଳେ ତାକୁ ଜଳୁଥିବ ବୋଲି ତାକୁ ତା ଦିଦି ପାଣି ପିଏଇ ଦେଉଛି। ଆଉ ଆମର ଥିଲା ଏଇଠି ପଣା ସଂକ୍ରାନ୍ତିର ବ୍ଲଗ୍। ଆଉ ଆମେ ଲାଷ୍ଟରେ ସମସ୍ତେ କଥା ହେଉଛୁ କି କେମିତି ଲାଗୁଥିଲା ପଣା। ତାପରେ ଆମର କେବେ ଶିବାନୀ ତ ପଣା ପିଇନଥିଲା, ତାକୁ ବି ପଚାରିଲି, ସେ କହିଲା ବହୁତ ବଢ଼ିଆ ଲାଗୁଛି ବୋଲି କହୁଥିଲା। ଆଉ ଭଲ ବି ଲାଗୁଥିଲା। ସରିଗଲା ପଣା ବି ଆମେ ବନେଇକି ପିଇ ପକେଇଲୁ। ତ ଆଜିର ବ୍ଲଗ୍ ଏଇଠି। ତ ଆପଣମାନଙ୍କୁ କେମିତି ଲାଗିଲା ଆମର ବ୍ଲଗ୍ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ନମସ୍କାର। ଆମର ଚିଉମାନେ ତ କାହିଁ କାହିଁ ବୁଲୁଛନ୍ତି, ତାର ହିସାବ ନାହିଁ ନା।
ଆମେ କାଁ କହୁଥିଲେ ଦେଖାଅ।
ହଁ।